ଭାବୁଛୁ କହିଲୁ? ତୁ ଭାବୁଛୁ ତୁ ଏ ମହଲର ମହାରାଣୀ ଆଉ ସମସ୍ତେ ତୋର ଚାକର ବାକର, ତୋର କ୍ରୀତଦାସ, ତୋର ଗୋଲାମ। କିନ୍ତୁ ଏଭଳି ବ୍ୟବହାର ଆମେ ସହିବୁନି। ବୀଣା, ତୁ ଏବେ ପିୟୁଷ, ପିଇସୀମା ଆଉ କେଦାରଙ୍କୁ ଭୁଲ ମାଗ।
ମୋ ଜନ୍ମଦିନ ପାର୍ଟିରେ ମୁଁ ଏଇଆ ଶୁଣିବି? ମୋ ପାର୍ଟିକୁ ତମେ ସମସ୍ତେ ବେକାର କରିଦେଲ, ବର୍ବାଦ କରିଦେଲ। ଆଉ ଏଇଥିପାଇଁ ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବି ଆଉ ତମ ସମସ୍ତଙ୍କୁ ଆରେଷ୍ଟ କରେଇବି।
ବୀଣା ମ୍ୟାଡ଼ାମ, ଏ କଥା ପାଇଁ ଆଇନ ଅନୁସାରେ କାହାକୁ ବି ଆରେଷ୍ଟ କରି ହୁଏନି। ହଁ, ପୋଲିସ ଆସିକି ଝାମେଲା ତୁଟେଇ ଦେଇପାରେ, ବୁଝାମଣା କରିଦେଇପାରେ। ସେଥିପାଇଁ ମୋତେ କାହିଁ ଲାଗୁନି ଯେ ପୋଲିସ ଦରକାର ହେବେ। ସବୁ କଥା ତୁମ ହାତରେ ଅଛି। ତୁମେ ଯଦି ଆମକୁ କ୍ଷମା ମାଗିଦେବ, ଆମେ ବି ତୁମକୁ କ୍ଷମା କରିଦେବୁ। ବୀଣା, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ, ଏଠି ସମସ୍ତେ ସାକ୍ଷୀ ଅଛନ୍ତି ଆଉ ତୁମର ସବୁ ସତ କଥା ସମସ୍ତେ ଦେଖିଛନ୍ତି। ଏବେ କ'ଣ କରିବ?
ତମ ସମସ୍ତଙ୍କୁ କେମିତି ଦଣ୍ଡ ମିଳିବ ମୁଁ ତାର ବ୍ୟବସ୍ଥା କରିଦେବି। ଗୋଟେ ଭଲ ପୋଲିସ ଅଫିସର ସାଙ୍ଗରେ କଥା ହେଇ ମୁଁ ତମ ସମସ୍ତଙ୍କୁ ଜେଲ୍ ପଠେଇବି।
ବାସ୍, ବହୁତ ହେଇଗଲା। ବହୁତ ବେଳରୁ ମୁଁ ତୋ କଥା ଶୁଣୁଛି, ତୋ ଅଭଦ୍ରାମିକି ସହୁଛି, କିନ୍ତୁ ଆଉ ନୁହେଁ। ସହିବାର ଗୋଟେ ସୀମା ଥାଏ ବୀଣା। ତୁ ଆଜି ପୁରା ପରିବାରକୁ ଆଉ ଗୋଟେ ଛୋଟିଆ ନିରୀହ ଛୁଆକୁ ଅପମାନ ଦେଇଛୁ। ବୀଣା, ଗୋଟେ ଛୋଟିଆ ଛୁଆ ଦିନ ତମାମ ତୋ କୋଳକୁ ଯିବା ପାଇଁ ଛଟପଟ ହଉଛି, କିନ୍ତୁ ତୁ ଗୋଟେ ସେକେଣ୍ଡ ପାଇଁ ବି ତାକୁ ତୋ କୋଳକୁ ନେଲୁନି। ଆରେ, ତତେ ଶିବିକାର କାନ୍ଦ, ତା ଲୁହ, ତା ଶୋଇବା, ତା ନ ଶୋଇବା କିଛିର ବି ଚିନ୍ତା ଲାଗିଲାନି। ତୁ ତାକୁ ଟିକେ ବି ଚାହିଁଲୁନି। ତତେ ଖାଲି ତୋ ପାଟିର ଚିନ୍ତା। ତୁ ଗୋଟେ କାମ କର ବୀଣା, ଆଜିଠୁ ତୁ କେବଳ ପାଟି କର, ଆଉ ଏବେଠୁ ଶିବିକାର ସବୁ ଦାୟିତ୍ୱ ମୋର।
ଦିଦି, ତମର ଯଦି ସାହସ ଅଛି ତାହେଲେ ତମେ ମୋ ପାଖରୁ ମୋ ଝିଅକୁ ଛଡ଼େଇକି ନେଇକି ଦେଖାଅ। ତମକୁ ଯଦି ମୁଁ କୋର୍ଟକୁ ନ ନେଇଛି ତାହେଲେ ମୋ ନାଁ ବି ବୀଣା ନୁହଁ। ମୁଁ ଶିବିକାର ମା। କୋର୍ଟ ମୋ ଝିଅକୁ ମତେ ହିଁ ଦବ। ତମର ମୋ ଝିଅ ଉପରେ କୌଣସି ଅଧିକାର ନାହିଁ।
ବୀଣା, ତୁ ଭୁଲି ଯାଉଛୁ ତୋ ଝିଅ ଏବେ ବି ମୋ କୋଳରେ ଅଛି। ଚନ୍ଦନ, ମୁଁ ତତେ ତିନିଟା ସୁଯୋଗ ଦେଇଥିଲି ନା, ବୀଣାକୁ ପ୍ରମାଣ କରିବା ପାଇଁ ଗୋଟେ ଭଲ ମା ହେଇକି ଦେଖେଇବ ଆଉ ଶିବିକାର ଭଲ ଭାବରେ ଯତ୍ନ ନେବ। କିନ୍ତୁ ଆଜି ବୀଣା ବଢ଼ିଆ ଢଙ୍ଗରେ ସେ ତିନୋଟି ସୁଯୋଗକୁ ହାତ ଛଡ଼ା କରିଦେଇଛି। ତେଣୁ ଆମ ସର୍ତ୍ତ ଅନୁସାରେ ଶିବିକା ଏବେ ବୀଣା ପାଖରେ ରହିବନି।
ଏଇଥିପାଇଁ ଇଏ କେବେଠୁ ଚନ୍ଦନକୁ ଆଙ୍ଗୁଳି ଗଣଉଥିଲା, କିନ୍ତୁ ମୁଁ ୟାକୁ ଏତେ ସହଜରେ ଜିତିବାକୁ ଦେବିନି।
ଏବେ ତା ଆଙ୍ଗୁଳି ମୁଁ ଯଦି କଟି ନ ଦେଇଛି, ତାହେଲେ ମୋ ନାଁ ବି ମାଧବୀ ନୁହଁ। ଗୌରୀ, ତମ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା ସେ କଥା ମୁଁ ଜାଣିନି। ତାକୁ ନେଇକି ତୁ ଗୋଟେ ଛୁଆର ଭବିଷ୍ୟତ ନଷ୍ଟ କରିଦେବୁ ନା କ'ଣ? ଗୋଟେ ମା ଠାରୁ ତା ଛୁଆକୁ ଅଲଗା କରିବା ପାଇଁ ତତେ ସେ ଅଧିକାର କିଏ ଦେଇଛି? ତୁ କ'ଣ ଅଦାଲତ ନା ଭଗବାନ? ଆରେ ବୀଣା ଯାହା ବି ହଉ, ଯେମିତି ବି ହଉ, ମା ସିଏ। ସେ ତିନିଟା ଭୁଲ କ'ଣ, ଯଦି 300 ବି ଭୁଲ କରେ ତାହେଲେ ତତେ ଚୁପ୍ ରହିବାକୁ ପଡ଼ିବ। ତା ଛୁଆ, ତା ଲାଳନ ପାଳନ ସିଏ କେମିତି କରିବ ସେଇଟା ତାକୁ ଭଲ ଭାବରେ ଜଣା ଅଛି।
ମାମା, ତମେ କିଛି ନ କହିବ ତ ବହୁତ ଭଲ ହବ। ଏଇଟା ଆମ ଭାଇ ଭଉଣୀଙ୍କ ଭିତରର କଥା। ଦିଦି, ତମେ ବୀଣାକୁ ଆଉ ଗୋଟେ ଚାନ୍ସ ଦିଅ ପ୍ଲିଜ।
ଚାନ୍ସ? କି ଚାନ୍ସ? ଶାଶୁମା ଏକଦମ ଠିକ କଥା କହୁଛନ୍ତି ଚନ୍ଦନ, ତମେ ଡରିବା କିଛି ଦରକାର ନାହିଁ। ଗୌରୀ ଦିଦି ଆମଠୁ ଆମ ଝିଅକୁ ଛଡ଼େଇ ନେଇ ପାରିବେନି।
ବୀଣା, ଟିକେ ଚୁପ୍ ରୁହ, କିଛି ଫାଲତୁ କଥା କୁହନି କି କୌଣସି ଭୁଲ କରନି। ତମେ ନିଜ ଜୀବନର ଖୁସିକୁ ନିଜ ହାତରେ ବର୍ବାଦ କରିଦିଅନି।
ମୁଁ କାହାକୁ ଡରେନି ଚନ୍ଦନ, ତମର ବି ଡରିବା ଉଚିତ ନୁହଁ। ଆଜି ଆମ ପାଖରେ ଏତେ ସମ୍ପତ୍ତି, ଏତେ ଟଙ୍କା, ଏତେ ଜିନିଷପତ୍ର ଅଛି ଯେ ଯଦି ମୁଁ ଏବେ ଡିସାଇଡ୍ କରିବି ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ମୋ ଝିଅ ଶିବିକାକୁ ନେଇକି ଏ ଘର ଛାଡ଼ି ଚାଲି ଯାଇପାରିବି। ଆଉ ମୁଁ ତାକୁ ସେଇଠିକି ନେଇଯିବି ଯୋଉଠି ତମ ଗୌରୀ ଦିଦିଙ୍କ ଖରାପ ନଜର ମୋ ଝିଅ ଉପରେ ପଡ଼ିପାରିବନି।
ବୀଣା, ମୋ କଥା ଟିକେ ଶୁଣ ପ୍ଲିଜ, ତମେ କିଛି ବି କୁହନି।
ଦିଦି, ଶିବିକାକୁ କୋଳକୁ ନେଇ ତମେ ବି ତମ ସର୍ତ୍ତ ଭାଙ୍ଗି ଦେଇ ସାରିଛ, ଆଉ ସେଇଥିପାଇଁ ମୁଁ ଏଇଠି ଏତେ ଲୋକଙ୍କ ସାମ୍ନାରେ ଏଇ ତାମସା କଲି, ଯେମିତି ପରିବାର ଇଜ୍ଜତ ଆଉ ତମ ପ୍ରକୃତ ପରିଚୟ ସବୁ ଲୋକଙ୍କୁ ଜଣା ପଡ଼ିବ। ଏବେ ଏ ପାର୍ଟି ସରିବା ପର୍ଯ୍ୟନ୍ତ ତମେ ତାକୁ ସମ୍ଭାଳ। ଏଠି ଆପଣମାନେ ଯେଉଁ ଅସୁବିଧା ଭୋଗିଲେ ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ମୁଁ ଏବେ ଆପଣଙ୍କୁ ଆଉ ୱେଟ୍ କରେଇବିନି। ଆମ ଫ୍ୟାମିଲି ଡ୍ରାମା ତ ଏମିତି ଚାଲେ, ଆପଣମାନେ ସେସବୁକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଆମେ ଏବେ କେକ୍ କାଟିବା, ଆସନ୍ତୁ। Music please.
ମୁଁ ମୋ ଝିଅକୁ ମୋଠୁ ଦୂରେଇ ଯିବାକୁ ଦେବିନି। ଏ ପର୍ଯ୍ୟନ୍ତ ମୁଁ ମୋ ହାତ ବାନ୍ଧିକି ବସିଥିଲି, କିନ୍ତୁ ଏବେ ବହୁତ ହେଇଗଲା। ଏବେ ମୋ ତରଫରୁ କେଦାରଙ୍କୁ ଦୁନିଆର ସବୁଠୁ ସୁନ୍ଦର ଉପହାର ଦେବାର ବେଳ ଆସିଗଲା। ସ୍ୱପ୍ନା, ଶୁଣିଲ? ସ୍ୱପ୍ନା, ତମେ ଟିକେ ଆକୁ ଧରିଲ, ମୁଁ ଆସୁଛି।
ବୀଣା କ'ଣ ସତରେ ଶିବିକାକୁ ଆମମାନଙ୍କ ପାଖରୁ ଦୂରେଇକି ନେଇଯିବ?
ବୀଣାକୁ କିଛି ବି ଭରସା ନାହିଁ। ତା ଇଚ୍ଛା ଅନୁସାରେ ସେ ଆଜିକାଲି ଯାହା ଚାହୁଁଛି ସେଇଆ କରୁଛି। ଆଗକୁ ତା ମନ ଯାହା ହବ ସେ ସେଇଆ ବି କରିବ।
ସେମିତି ହେଲେ ଶିବିକା ଜୀବନ ପ୍ରତି ସବୁବେଳେ ବିପଦ ଲାଗି ରହିବ। ଆରେ ବୀଣା ଏତେ ବଡ଼ ପରିବାରରେ ଥାଇକି ଯେତେବେଳେ ଶିବିକାର କେୟାର ନେଇପାରୁନାହାନ୍ତି, ସେ ବାହାରେ ରହିଲେ ତାର କେୟାର ନେବେନି, ତାକୁ ଚାହିଁବେନି।
ଦିଦି, ଏ ବୀଣା ତ ସମସ୍ତଙ୍କ ମୁହଁଟା ପୁରା ଛୋଟ କରିଦେଲା।
ହଁ ବିକୁ, ବୀଣା ଆଜି ଗୌରୀକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଦେଲା, ଆଉ ସେଇଟା ବି ଏତେ ଲୋକଙ୍କ ସାମ୍ନାରେ। ଏବେ ସମୟ ଆସିଯାଇଛି ବୀଣାକୁ ଆମେ ଆମ ଟିମ୍ରେ ସାମିଲ କରିନେବା।
ଦିଦି, ବଢ଼ିଆ ହବ, ବଢ଼ିଆ ମଜା ଆସିବ।
ଚାଲ ଫଟୋ ଉଠେଇବା। ମୁଁ ତାକୁ ଡାକୁଛି ରହ। ବୀଣା, ଆଉ ଫଟୋ ଉଠେଇବା।
ହଁ ଶାଶୁମା।
ଯାହା କହ ବୀଣା, ଗୌରୀକି ଆଜି ବଢ଼ିଆ ମଜା ଚଖେଇଲୁ। ଜାଣିଛୁ, ତୋ ପାଇଁ ମୁଁ ଗୋଟେ ଦାମୀ ହାରଟେ ଅର୍ଡର କରିଦେଇଛି, ଆଉ ସେଇଟା ବି ଶୀଘ୍ର ଆସି ପହଞ୍ଚିଯିବ।
Thank you ଶାଶୁମା।
ଏସବୁ କ'ଣ?
ଏସବୁ କ'ଣ?
ଏସବୁ ବୀଣା ତରଫରୁ ରିଟର୍ନ ଗିଫ୍ଟସ୍।
ଦେଖିଲ ତ ଚନ୍ଦନ, ମୁଁ କହିଥିଲି ନା ଗୌରୀ ଦିଦି କେବଳ ବଡ଼ ବଡ଼ କଥା କହି ଜାଣନ୍ତି, ସେ ଆମର କିଛି ବି କରିପାରିବେନି। ନିଅ କେକ୍ ଖାଅ।
ନାଇଁ ନାଇଁ, ତମେ ହିଁ ଖାଅ, ଏନ୍ଜୟ।
ପିଇସୀମା, ଏ ଗୌରୀ ଦିଦିଙ୍କର ହେଇଛି କ'ଣ? ଏଇ କିଛି ସମୟ ଆଗରୁ ତ ବୀଣା ଭାଉଜଙ୍କ ଉପରେ ଏତେ ଜୋରରେ ରାଗୁଥିଲେ, ଆଉ ଏବେ ତାଙ୍କରି ଗେଷ୍ଟମାନଙ୍କୁ ରିଟର୍ନ ଗିଫ୍ଟ ଦଉଛନ୍ତି।
ଏଇଟା ଭଲ ପାଇବା ପାଇଁ ନୁହଁ, ବୀଣା ପ୍ରତି ତା ରାଗ ପାଇଁ। ଗୌରୀ ମୁଣ୍ଡରେ କିଛି ନା କିଛି ନିଶ୍ଚୟ ଚାଲିଛି, କିନ୍ତୁ ଅତିଥିଙ୍କ ସାମ୍ନାରେ ସେ କିଛି ତାମସା କରିବାକୁ ଚାହୁଁନି। ସେଇଥିପାଇଁ ରିଟର୍ନ ଗିଫ୍ଟ ସେମାନଙ୍କୁ ଦେଇ ଘରକୁ ପଠେଇ ଦେଉଛି। ଶୁଣମା, ଗୌରୀ ସବୁବେଳେ ପରିବାରର ସମ୍ମାନ ରକ୍ଷା କରିବାକୁ ଚାହେଁ। ଗୌରୀ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କେବେ ବି ଭୁଲେନି, ଆଉ ସେଇଥିପାଇଁ ତ ବୀଣାଠୁ ସେ ଟିକେ ଅଲଗା।
ବୀଣା, ଗିଫ୍ଟ।
ଓ, ତମେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ, ସେଇଟା ବି ଦିଟା। ଏବେ ତୁ କହ, ପ୍ରଥମେ କୋଉ ବକ୍ସଟା ଖୋଲିବି?
ଏଇଟା। ଦିଦି, ତମେ ତମ ସମ୍ପତ୍ତି କ'ଣ ମୋ ନାଁରେ କରିଦଉଛ ନା କ'ଣ? ହଁ,
ତୁ ଖାଲି ଦେଖ ଏ ପେପର କିଏ ପଢ଼ିବ। ଚନ୍ଦନ।
ପିଇସୀମା, ମୁଁ ଚାହୁଁଥିଲି ବୀଣା ତା ସ୍ୱାମୀ ମୁହଁରୁ ଗୋଟେ ସତ କଥା ଜାଣୁ, କିନ୍ତୁ ଚନ୍ଦନ ଏ ପେପର ପଢ଼ିବାକୁ ମନା କରିଦେଲା।
ଆରେ ମୁଁ ପଢ଼ି ଦଉଛି, ଦେ।
ପଢ଼ନ୍ତୁ ପିଇସୀମା, ପଢ଼ନ୍ତୁ। ଦେଖୁନାହାନ୍ତି, ବୀଣା ଶୁଣିବାକୁ ତରସୁଛି।
ବୀଣାର ଗୋଟେ ମୃତ ସନ୍ତାନ ଜନ୍ମ ହେଇଥିଲା। ଏବେ ସିଏ ଜୀବନରେ କେବେ ବି ମା ହେଇପାରିବନି।
କଣ ଦିଦି, ଏଇଟା ଗିଫ୍ଟ ନା ଇନସଲ୍ଟ? ମୋ ଜନ୍ମଦିନରେ ତମ ମୋ ସହିତ ଏଇଭଳି ମଜାକ କରିବ, ଏଇଟା ମୁଁ ଭାବି ବି ପାରୁନି। ସେଦିନ ରାତିରେ ମୋର ନୁହଁ ବରଂ ତମର ମଲା ଛୁଆ ଜନ୍ମ ହେଇଥିଲା।
ବୀଣା!
ଏଇ କାଇଁ ପାଟି କରୁଛ? ଆଚ୍ଛା, ତମ ଦିଦି ଗୋଟେ କାଗଜରେ ଯାହା ଇଚ୍ଛା ତାହା ଲେଖିକି ଦେଇଦେବେ, କହିବେ, ଆଉ ମୁଁ ସେସବୁ ସହିବି। ଆଉ ଯଦି ମୁଁ ସେଇ କଥା କହିଲି ତାହେଲେ ତମ ସମସ୍ତଙ୍କର ହାଡ଼ ଜଳିବ, ଦେହରେ ଲାଗିଯିବ। ମୋ ଉପରେ ପାଟି କରିବା ପୂର୍ବରୁ ଆଗ ତାଙ୍କୁ ପଚାର, ସିଏ ମୋ ସହିତ ଏମିତି ମଜା କାହିଁକି କଲେ?
ବୀଣା, ମୁଁ ମଜାକ କରିନି, ଏଇଟା ହିଁ ସତ। ବୀଣା ଜୀବନରେ କେବେ ବି କନସିଭ୍ କରିପାରିବନି। ଯେହେତୁ ବୀଣାର ଡେଲିଭରି ସମୟରେ କମ୍ପ୍ଲିକେସନ୍ ଥିଲା, ସେଥିପାଇଁ ଡକ୍ଟରଙ୍କୁ ଏମର୍ଜେନ୍ସି ସର୍ଜରୀ କରିବାକୁ ପଡ଼ିଲା। ଆଉ ସେ ସର୍ଜରୀ ପାଇଁ ଚନ୍ଦନ ହିଁ ପରମିଶନ ଦେଇଥିଲା। ବୀଣା ତା ଛୁଆକୁ ହରେଇଲା। ତା ଛୁଆ ମରିକି ଜନ୍ମ ହେଇଥିଲା।
ବାह, ବହୁତ ବଢିଆ, ବହୁତ ବଢିଆ ଦିଦି। ये स्टोरी କୋଉ ଫିଲ୍ମର?
ବୀଣା, ମୁଁ ଜାଣିଛି ଏ କଥା ତୋ ପାଇଁ ହଜମ କରିବା ବହୁତ କଷ୍ଟ, କିନ୍ତୁ ଏଇଟା ହିଁ ସତ।
ମିଛ, ଡାହା ମିଛ। ପିଉସୀମା ଦେଲେ। ଦିଦି, ମୋ ସାଙ୍ଗରେ ଚାଲାକି? ଆରେ ଏମିତି ପେପର ତ କେହି ବି ବନେଇ ପାରେ। ଚନ୍ଦନ, ଦିଦି ଏ କି ଫାଲତୁ କଥା ଗୁଡ଼ା କହୁଛନ୍ତି? ତମେ ଚୁପ୍ କଣ ପାଇଁ ଅଛ? ଚନ୍ଦନ, ଚନ୍ଦନ, କୁହ ତାଙ୍କୁ, କୁହ ତାଙ୍କୁ ଏସବୁ ମିଛ।
ନହେଲେ ଏମିତି ମିଛ କାହାଣୀ ଶୁଣେଇ ସେ ଆମ ପାଖରୁ ଆମ ଝିଅକୁ ଛଡ଼େଇ ନେବେ। କୁହ ଚନ୍ଦନ, କୁହ।
ଏଇଆ ହିଁ ସତ ବୀଣା। ଦିଦି ଯାହା ବି କହୁଛନ୍ତି ସେସବୁ ଅକ୍ଷରେ ଅକ୍ଷରେ ସତ।
ଲୋ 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 ଲୋ, ମୋ କୁନିଟା, ମୋ ଝିଅଟା।
ନାଇଁ, ଏମିତି ହେଇପାରିବନି। ଶିବିକା ମୋ ଝିଅ। ଚନ୍ଦନ, କୁହ, ଶିବିକା ଆମ ଝିଅ। ଚନ୍ଦନ, ସମସ୍ତଙ୍କୁ କୁହ, ଶିବିକା ଆମ ଝିଅ। ମୋ ଝିଅ, ମୋ ଝିଅ
ବୀଣା, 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 ମୋ କଥା ଟିକେ ଶୁଣ ବୀଣା।
ହେଇପାରିବନି ଏମିତି। ଛାଡ଼ ମତେ, ଛାଡ଼।
ବୀଣା, ପ୍ଲିଜ ମୋ କଥା ଟିକେ ଶୁଣ ବୀଣା, ପ୍ଲିଜ।
ଛାଡ଼ ମତେ, ଛାଡ଼। ତମେ ମତେ ମିଛ କହିଛ, ମିଛ କହିଲ, ମିଛ କହିଲ। ତମେ ମତେ ଛାତି ଫଟେଇ ଦେଲ, ଭାଙ୍ଗି ପଡ଼ିଲି ମୁଁ। ମିଛୁଆ, ଧୋକେବାଜ, ଆରେ ମତେ ମାରିଦେଲନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।